ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭଲକ୍ଷ୍ମୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ରିଓ ନ୍ୟୁଜକୁ। ରଥଯାତ୍ରା ବେଳକୁ ରାଜ୍ୟରେ ଛେଚିବ ବର୍ଷା, ପୁଣି ବଙ୍ଗୋପସାଗରରେ ଦାନା ବାନ୍ଧିପାରେ ଲଘୁଚାପ। ଏନେଇ ଆକଳନ କରିଛି ବିଭିନ୍ନ ପାଣିପାଗ ମଡେଲ। ପାଣିପାଗ ବିଜ୍ଞାନୀଙ୍କ ମଡେଲ ଅନୁସାରେ ଆସନ୍ତା 14 କିମ୍ବା 15 ତାରିଖ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ରାଜଧାନୀରୁ ୬ କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଟ୍ରକରୁ 60 ଲକ୍ଷ ଟଙ୍କା ମୂଲ୍ୟର ୬ କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଅଛି। ଏହି ଘଟଣାରେ ଡ୍ରାଇଭର ଶ୍ରୀକାନ୍ତ ପ୍ରଧାନ, ମିଥୁନ ବେହେରା ଓ ସ୍ମୃତିରଞ୍ଜନଙ୍କୁ ଗିରଫ କରାଯାଇଅଛି। ଏଥର ବିଳମ୍ବରେ ହୋଇପାରେ ପଞ୍ଚାୟତ ନିର୍ବାଚନ। ବିଳମ୍ବିତ ହୋଇପାରେ ଏଥର ପଞ୍ଚାୟତ ନିର୍ବାଚନ। 2027 ଜନଗଣନା ପରେ ନିର୍ବାଚନ ପ୍ରକ୍ରିୟା ଆଗକୁ ବଢ଼ିବାକୁ ଯାଉଛି। ଏହାସହ ପ୍ରଥମ ଥର ପାଇଁ ଡୋର ଟୁ ଡୋର ସର୍ଭେ କରି ବୁଥ୍ ୱାଇଜ୍ ଭୋଟର ତାଲିକା ପ୍ରସ୍ତୁତ କରିବାକୁ ଯୋଜନା। ରାଜସ୍ଥାନରେ ମାଟି ତଳେ ଚାଲିଥିଲା ଅଶୋଧିତ ତେଲ ଚୋରି। ରାଜସ୍ଥାନର ଟଙ୍କ ଜିଲ୍ଲାରୁ ତେଲ ଚୋରି କରୁଥିବା ଏକ ବଡ଼ ଗ୍ୟାଙ୍ଗର କାରସାଦି ସାମ୍ନାକୁ ଆସିଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡର ମୁଖ୍ୟ ପାଇପଲାଇନରୁ ବେଆଇନ ଭାବେ ଅଶୋଧିତ ତୈଳ ଚୋରି କରିବା ପାଇଁ ମାଟି ତଳେ ପ୍ରାୟ 40 ଫୁଟ ଲମ୍ବର ଏକ ଗୁପ୍ତ ପାଇପଲାଇନ ବିଛାଯାଇଥିବା ସୂଚନା ମିଳିଛି। ରଥ ପୂର୍ବରୁ ସଜେଇ ହେଉଛି ଶ୍ରୀକ୍ଷେତ୍ର। ଝୋଟି ଚିତାରେ ଝଟକୁଛି ପୁରୀ ବଡ଼ଦାଣ୍ଡ। ସୁନ୍ଦର ଓ ଆକର୍ଷଣୀୟ ରୂପ ନେଉଛି ବଡ଼ଦାଣ୍ଡ। ମହାପ୍ରଭୁଙ୍କୁ ସ୍ୱାଗତ ପାଇଁ ଅପେକ୍ଷାରେ ସିଂହଦ୍ୱାର। ଚାଲିଛି ପାରମ୍ପରିକ ଝୋଟି ଓ ଚିତାପକା କାମ। ଆମେରିକା ତୁର୍କୀ ସମ୍ପର୍କରେ ନୂଆ ମୋଡ଼। ତୁର୍କୀ ଉପରୁ ପ୍ରତିବନ୍ଧକ ହଟାଇ ତାକୁ F-35 stealth fighter jet ଦେବାକୁ ଆମେରିକା ବିଚାର କରୁଥିବାରୁ ନୂଆ ଭୂ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଛି। ଇସ୍ରାଏଲ ଏହାକୁ ମଧ୍ୟପ୍ରାଚ୍ୟର ସାମରିକ ସନ୍ତୁଳନ ପାଇଁ ବିପଦ ବୋଲି କହୁଥିବା ବେଳେ ଭାରତୀୟ ପ୍ରତିରକ୍ଷା ବିଶେଷଜ୍ଞମାନେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ବଢୁଛି ମହାନଦୀ ଜଳସ୍ତର, ପୁଣି ଖୋଲା ହେଲା ଗେଟ୍। ହୀରାକୁଦ ଜଳଭଣ୍ଡାରରୁ 10ଟି ଗେଟ୍ ଦେଇ ପ୍ରଥମ ବନ୍ୟାଜଳ ଆସିବା ପରେ ଜଳସ୍ତର ବଢ଼ିଛି। ତେବେ ସୁବର୍ଣ୍ଣପୁରରୁ ଏହି ବନ୍ୟାଜଳ ପହଞ୍ଚିବାକୁ 18 ଘଣ୍ଟା ସମୟ ଲାଗିଥାଏ। ଏଣୁ ଆଜି ସକାଳ 6:30ଟାରେ ସମୟରେ ପ୍ରଥମେ ଛଡ଼ାଯାଇଥିବା ଚାରୋଟି ଗେଟ୍ର ବନ୍ୟାଜଳ ସୋନପୁରରେ ପହଞ୍ଚିଛି। ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରାର ପଞ୍ଚମ କିସ୍ତି। ଆରମ୍ଭରୁ କିସ୍ତି ପାଇନଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏକକାଳୀନ କିସ୍ତି ମିଳିବ। ସୁଭଦ୍ରା ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହା ପୂର୍ବରୁ 2026-27 ବର୍ଷରେ ନୂଆ 3,17,966 ଆବେଦନ କରିଛନ୍ତି। ଫିଲ୍ଡ ଭେରିଫିକେସନ ସହ ଆନୁଷଙ୍ଗିକ ବ୍ୟବସ୍ଥା ନେଇ ସମୀକ୍ଷା ହୋଇଛି। ଜୁଲାଇ 25 ସୁଦ୍ଧା ଫିଲ୍ଡ ଯାଞ୍ଚ ଶେଷ କରିବାକୁ ନିର୍ଦ୍ଦେଶ ହୋଇଛି। ଆଜିର ଖବରକୁ ଏଠି ରଖୁଛୁ। ନମସ୍କାର।